ନା ସବୁଜରେ, ନା ସୁନେଲିରେ, ନା ଗୋଲାପୀରେ, ନା ରୂପେଲିରେ, ଆ ଦେଖିବୁ ଆ, ମୁଁ ରକତେ ଲେଖିଛି ତୋରି ନାଁ। ହଜାରେ ଜନମକୁ ଦେଇଛି ତୋତେ ମନ, ଭୁଲିବି ଯେବେ ତୋତେ ମରିବି ସେଇଦିନ। ତୁ ନଥିଲେ ମୁଁ କିଛି ବି ନୁହେଁ, ତୁ ସବୁବେଳେ ମୋ ଛାତିରେ ଥା, ତୁ ସବୁବେଳେ ମୋ ଛାତିରେ ଥା। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଏମିତି ଆପଣଙ୍କୁ କାହିଁକି କହୁଛୁ। ଏହି କ୍ୟୁଟ୍ ଦମ୍ପତିକୁ ଦେଖିଲା ପରେ ହୁଏତ ଆପଣ ଜାଣିସାରିବେଣି ଆମେ କାହା କଥା କହିବାକୁ ଯାଉଛୁ। ଆପଣ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ ଦେଖିଥିବେ। ଅନୁଭବ ଓ ବର୍ଷା ଏହି ଚଳଚ୍ଚିତ୍ରରେ ଖୁବ୍ ଦମଦାର ଅଭିନୟ କରିଛନ୍ତି। ଆପଣ ଭାବୁଥିବେ ଏହି ଦମ୍ପତି ଓ ଅନୁଭବ ବର୍ଷା ସହିତ ସମ୍ପର୍କ କ'ଣ? ଆପଣ ଗପ ହେଲେ ବି ସତ ଦେଖିଥିବେ, ହେଲେ ଏହି ସିନେମାର ଶେଷ ସିନ୍ରେ ଏମିତି କିଛି ରହିଛି ଯାହା ଆପଣମାନଙ୍କ ହୃଦୟକୁ ଛୁଇଁଛି। ଆଉ ସେହି ସମାନ ଘଟଣା ବାସ୍ତବରେ ଏମାନଙ୍କ ଜୀବନରେ ଘଟିଯାଇଛି। ସେ ପ୍ରେମ କାହାଣୀ ତ ରିଲ୍ ଥିଲା, ହେଲେ ଏ ପ୍ରେମ କାହାଣୀ ରିଲ୍ ନୁହେଁ ଆଜ୍ଞା, ରିଅଲ୍। ଏହି ଘଟଣା ହେଉଛି ବାଲେଶ୍ୱର ଖଇରା ଅଞ୍ଚଳର। କିଏ କହୁଛି ପ୍ରେମ ଅନ୍ଧ, କିଏ କହୁଛି ପ୍ରେମ ଶାଶ୍ୱତ, କିଏ କହୁଛି ପ୍ରେମ ଚିରନ୍ତନ, ତ ଆଉ କିଏ କହୁଛି ପ୍ରେମ ସତ୍ୟ। ସତରେ ଶୁଭ୍ରାଂଶୁ ଓ ଦେବସ୍ମିତା ପ୍ରେମକୁ ସତ ବୋଲି ପ୍ରମାଣିତ କରିଦେଇଛନ୍ତି। ଆଉ ପ୍ରେମରେ ପ୍ରେମରେ ଲେଖିଯାଇଛନ୍ତି ଗୋଟିଏ ନୂଆ ଇତିହାସ। ଶୁଭ୍ରାଂଶୁ ଓ ଦେବସ୍ମିତା ଉଭୟ ଉଭୟକୁ ବର୍ଷ ବର୍ଷ ଧରି ଭଲ ପାଇ ଆସୁଥିଲେ। ହେଲେ ଦେବସ୍ମିତା ପକ୍ଷାଘାତରେ ପୀଡ଼ିତ ହେଲେ ଆଉ ଚାଲିବା ପାଇଁ ସେ ଅକ୍ଷମ ହୋଇଗଲେ। ଏବେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଉଭୟ ପତି ପତ୍ନୀ ହୋଇଗଲେ। ଆଉ ଦୁଇଟି ଫୁଲମାଳ ପକାଇ, ମଥାରେ ସିନ୍ଦୁର ପିନ୍ଧାଇ, ହାତରେ ଶଙ୍ଖା ଦେଇ ସବୁଦିନ ପାଇଁ ନିଜର କରିନେଲେ। ଶୁଭ୍ରାଂଶୁ ଓ ଦେବସ୍ମିତା ପ୍ରେମୀ ଯୁଗଳମାନଙ୍କ ପାଇଁ ଗୋଟିଏ ଉଦାହରଣ ପାଲଟିଗଲେ। Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।